ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଦେଶରେ ଦିନକରେ 61,408 ଆକ୍ରାନ୍ତ ଚିହ୍ନଟ। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 31,06,348କୁ ବୃଦ୍ଧି। ସେପଟେ 24 ଘଣ୍ଟାରେ 836 ମୃତକକୁ ନେଇ ମୃତ୍ୟୁ ସଂଖ୍ୟା 57,542କୁ ବୃଦ୍ଧି। ଆଜିଠାରୁ ସ୍ୱାଭାବିକ ହେବ ରାଜ୍ୟର ସବୁ କୋର୍ଟ ଓ ଟ୍ରିବ୍ୟୁନାଲ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ହେବ କାର୍ଯ୍ୟ। ସଟ୍ଡାଉନ୍ ସ୍ଥାନରେ କାର୍ଯ୍ୟ କରିବନି କୋର୍ଟ। ଏନେଇ ନିର୍ଦ୍ଦେଶନାମା ଜାରି କଲା ଓଡ଼ିଶା ହାଇକୋର୍ଟ। ବ୍ରହ୍ମପୁରରେ କଟକଣା ହେଲା କୋହଳ। କାଲିଠାରୁ ବଜାର ଖୋଲିବା ସମୟ ବଢ଼ାଇଲେ ବିଏମ୍ସି କମିଶନର। ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ବଜାର ଖୋଲା ରହିବା ନେଇ ସୂଚନା। 24 ଘଣ୍ଟାରେ 60,909 ନମୁନା ପରୀକ୍ଷା। ମୟୂରଭଞ୍ଜରେ ସର୍ବାଧିକ 9219 ନମୁନା ପରୀକ୍ଷା। ଆଣ୍ଟିଜେନ୍, ଆରଟିପିସିଆର ଓ ଟ୍ରୁନଟ୍ ମାଧ୍ୟମରେ ହେଉଛି ଟେଷ୍ଟ। ଏନେଇ ଏସ୍ଆରସି ପ୍ରଦୀପ ମହାପାତ୍ରଙ୍କ ସୂଚନା। ରାସ୍ତା ଉପରେ 4 ଫୁଟର ବନ୍ୟା ଜଳ। ବାଙ୍କି ବିଲିପଡ଼ା ତାଳବସ୍ତା ମୁଖ୍ୟ ରାସ୍ତା ହେଲା ଜଳମଗ୍ନ। ରାସ୍ତା ଉପରେ ବନ୍ୟା ଜଳ ପ୍ରଭାବିତ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶି ଏକର ଏକର ଚାଷ ଜମି ନଷ୍ଟ। ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ପୁଣି ଏକ ଲଘୁଚାପ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସତର୍କ ରହିବାକୁ ଜିଲ୍ଲାପାଳଙ୍କ ପରାମର୍ଶ। ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।